ସେନକେ ଗଲେ ମା କାଲୁଆଙ୍କୁ ବିସ୍କୁଟ ଖୁଆମୁ। ଆଇଟା ଆଜୁ ଚୁମୁରିଆ ଛୁଇଛି, ଆଜୁ ଚୁମୁରିଆ।
ରାସ୍ତା ଟିକେ କହିବ ତ ଏଟା। ଏଟା କହ, କେନ୍ ରାସ୍ତା ଟିକେ କହିବ, କମେଣ୍ଟ କରବ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଆଇଲୁ ନରସିଂହନାଥ। ଦେଖ, ଆମର ବାବୁ ଦେଖ।
ହାଏ ଗାଇସ୍।
ଜୁତା ଜୁତି ପିନ୍ଧୁଛନ୍, ଜ୍ୟାକେଟ୍ ଫାକେଟ୍ ପିନ୍ଧମୁ ଆର୍ ଯିମୁ ଉପରେ କେନ ଗାଧମୁ ଟିକେ ଖୋଜମୁ ପାଏନ୍, କେନ୍ ପାଏନ୍ ପୁନା ଅଛି ଯେ ପାହାଡ଼ ପର୍ବତ ଦେଖୁଛ କେନି, ଯିମୁ ପାହାଡ଼ ପର୍ବତ ଗାଧମୁ ଆଜି ନି। ଏଇଟା ହଉଛି ପାର୍କିଂ। ଏନ ସବୁ ପାର୍କିଂ ଏରିଆ, ସବୁ ଗାଡ଼ି ମଟର ରଖିଛନ୍ ଯେ। ଆର୍ ଇନୁ ଆମେ ଯିମୁ ଗାଧି। ଗାଡ଼ି ତ ବହୁତ ଭିଡ଼ ହଉଛନ୍ ଆଜ୍, ବହୁତ ଗାଡ଼ି ହଉଛେ, ଖାଲି ବୋଲେରୋ, ଖାଲି ବୋଲେରୋ, ଯାହାକେ ଯାତେ ଦେଖୁଛ କେନି। ଲୋକ୍ ଟିକେ ଟିକେ ଭିଡ଼ ହେଇ ବସଲେନ। ଆର୍ ଆମେ ଏନ୍ତା ଟିକେ ଆବାର ଆମର ଲେଟ୍ ହେଇଗଲା। 4 ବଜେ ଆବାର କଥା, ଡ୍ରାଇଭର ବାବୁ ତ ଆନଲେ 6 ବଜେ। କାଁ କରବ କହ? ଆର୍ ଆସ, ସେନକେ ଗଲେ ଦେଖମା, ଆସ। କାଣା ଘିନବୁ? ହେଁ? ଧର, ଧର, ନେ। କେତେ ନେବୁ ଯେ? କାଣା ଘିନବୁ ଯେ? ଥଣ୍ଡା ପିଇ ବସଲାନ ସେ। ମହା ଉଡ଼ା ଲୋକ। ହ୍ୟାଲୋ ଗାଇସ୍, ଗାଧବା ଲାଗି ଜାଗା ନାଇଁ ପାଇବାର୍। ଏ ଉପରକେ ପାଉଁଜ ପାଉଁଜ ଜାଗା ନାଇଁ ପାରବା ଗାଧବା ଲାଗି, ବହୁତ ଅସୁବିଧା ଗାଧବା ଲାଗି। ପାନି ଦେଖୁଛୁ କେନ ଗାଧମୁ ଯେ। ଦେଖ, ଉପରେ ପାନି ମିଲବା କେଁ? ଆଉ ଦେଖମା ଉପରକେ ପାନି ପୁନା ମିଲବା କେଁ? ପାନି ଅଛେ କି ଆଜି? ଯୋଉ ଚାଲ, ଚାଲ। ପାନି ଦେଖମା କେତେ ଦୂର ଅଛେ। ଅଥା ଲାଗଲାନ ରେ। ଝାଲ ଦେଲାନ ପୁରା, ଏନ୍ତା ଲାଗ୍ସି ନାଇଁ କେନ୍ତେ। ଏ ରାସ୍ତା ତ ଜାଣି ପାହାଡ଼ ପର୍ବତ। ପାଉଁଶ ଗୁଟା 100ଟା ଥିବା ପାଣି ପାଇ ଲାଗୁଛି। କଥା ହେଲାନ ପୁରା। ମହେଶ! ଓ ମହେଶ! ଇନ୍ଦେ ଆସ, ଇନ୍ଦେ ଆସ। ସିଆଡ଼େ ଗଲେ କି ଇଆଡ଼େ ଗଲେ ବୋଲଛେ। ଇଆଡ଼େ ଗଲେ କେଁ? ତ ଗାଇସ୍, ଫାଇନାଲି 560ଟା ପାଉଁଜ ଚଢ଼ଲା ବେଲେ ଆମେ ପାନି ଟିକେ ପାଇଲେ ହୋ। ଆଉ ଯେନ୍ ପାନି ଟିକେ ଅଛେ ତ ନା କହ, ଆଠେ ପାନି ଅଛେ, କେନ୍ତା କରି ଗାଧମୁ ମହା ମଜୁରେ। ଦେଖ ତ କେନ୍ତା ଗାଧଉଛନ୍ ଯେ ମହା ଉଡ଼ା ହୋ। କେନ୍ତା ଗାଧଉଛ ବୋଲଛେ। ମୁଇଁ କେନ୍ତା ଗାଧମି ଚିନ୍ତା, ଆରେ ମୁଇଁ କେନ୍ତା ଗାଧମି ମତେ ଚିନ୍ତା ଲାଗଲାନ। ଇଏ ପାନି ଅଛେ, ଡୁମରି ଯେ ପାନି ଟିକେ ନାଇଁ ଆବାର୍, କାଁ କର୍ମ କହ? ଇଆଡ଼େ ପାଉଁଜ ଚାଲିନ 360ଟା ପାଉଁଜ। ଇଆଡ଼େ ଅଥା ଲାଗଲାନ, ଦେଖ ପାନି ଦେଖ, ପାନି ଟିକେ ହଉଛେ। କାଣା ହୋ? କାଁ ବୋଲଛ? ହାଁ? ଏ ପାନି ଦେଖୁଛ କେନି? ଆମର ଜୋର ତ ଚଢ଼ି ଆସି। ଏତିକି ପାନି, ଏତେ କମ୍ ପାନି ଆସି। ମହା ଉଡ଼ା କଥା ରେ। କେନ୍ତେ ଗାଧୁଛେ ପଡ଼ା? କାଁ କର୍ମା କହ, ନା ଗାଧଲା ରହୁଛେ। ଗାଧମା। ଯେତେ ପାନି ଥାଉ ଗାଧମା। ଆଉ ଭଞ୍ଜା ଗାଧି ସାରଲନ? ହାଁ? କେତେ ଗାଧଲ? ଯ। ଆ ଦେଖ, ଆ ଦେଖ, ଆମର ବୋଲେରୋ ବାଲା ଦେଖ। ହାଇ ଟିକେ କରିଦବ। ବୁଡ଼ି ହଉଛେ? ଅଣ୍ଟା ବୁଡ଼ି ହଉଛେ? ମା ଉଡ଼ା, କେନ୍ତା କରି ଗାଧି ନଉଛ ମହେଶ, ଆଠେ ପାନି? ମୁଇଁ କେନ୍ତା କରି ଗାଧି ଚିନ୍ତା ଲାଗଲାନ ମତେ। ତଥାପି ଗାଧବାର୍ ପଡ଼ବା। କ୍ୟା କରୁଛେ ଭାଇ?
ନାଇଁ, ପୁରା ଗରମ ଲାଗୁଛେ।
ଗରମ ପାଏନ୍? ହଁ। ପ୍ୟାଣ୍ଟ ସାର୍ଟ ଖୁଲବାକେ ପଡ଼ବା। ପ୍ୟାଣ୍ଟ ସାର୍ଟ ଖୁଲିକରି ଯେନ୍ ଗାଧାନେ ଗାଧମା ନାଇଁ ନା କହ, ମହାପ୍ରଭୁ ପୁରା ଖୁସ୍ ହେଇଯିବେ ହୋ। ଯେନ୍ ଗାଧାନେ ଗାଧବେ। ଆର୍ ତଲେ ତ ସାବୁନ ସରଫ ମାଖି ନା ଦେବାର୍, କାଠି ବି କରି ନା ଦେବାର୍। ଖାଲି ବାଧ୍ୟ କରି ଉପରକେ ଆବାର୍କେ ପଡ଼ଲା।
ଆର୍ ଉପରେ ଆମେ ବହୁତ ଲୋକ ଗାଧଉଛନ୍ ବୋଲ। ତଲେ ତ ସିକ୍ୟୁରିଟି ଗାର୍ଡ ମନା କରୁଛେ ହୋ ଗାଧବା ଲାଗି, ସାବୁନ ପତର ସବୁ ମନା ହେ। ପୁରା ହେଥିର୍ ଲାଗି ଆମେ ଉପରକେ ପଲେଇଲୁ ଗାଧି। ଆର୍ ଲୋକ ବାକ ବହୁତ ଗାଧଉଛନ୍, ଦେଖୁଛ ଭାଉରେ। ଗାଧି ଗୁଧା ସାରିଲେ ଦେଖମା ଆଗକେ। ଗାଧି ଗୁଧା କରି ପଲେଇ ଆଇଲୁ ଉପରକେ। ଯେନ୍ ପାଏନ୍ ଯେନ୍ ଶୀତ କରୁଥିଲା ନାଇଁ କହ, ଯେନ୍ ହିସାବେ ଶୀତ କରୁଥିଲା ଯେ ଗାଧବ କାଣା ହୋ, ମୋର ବାର ଦିନ ଏନ୍ତା ପାନି ନାଇଁ ଗାଧି ଯେନ୍ ଜର ତା ଶୀତ କରୁଥିଲା ପାଏନ୍। ମା ହଁ ନାଇଁ କହ। କେନ୍ତେ ଗାଧଲି ଯେ ବଡ଼ା ହୋ, 7 ଦିନ ଥରେ ଗାଧସି, ଆଜ ଗାଧଲି ଯେ ବଡ଼ା, ଯେନ୍ ହିସାବେ ଚେକ୍ କରୁଥିଲା ଯେ। ଦୟମାନେ ପାହାଡ଼ ପର୍ବତ, ଖାଲି ଜଙ୍ଗଲ। ଆରେ ଏମାନେ ଖାଲି ଜଙ୍ଗଲ ଦେଖୁଛନ୍, କାହିଁ ଆଇଛନ୍ ଯେ କାଣା ଦେଖ, ଏ ପାହାଡ଼ ପର୍ବତ ଦେଖି ଆଇଛ?
ଆମର ନାଇଁ ନ ଆଜ୍ଞା, ଏନ୍ତା ତ।
ଏନ୍ତା ନାଇଁ ନ? ମା ଆଉ ଏ ଗଛ ପତ୍ର ଦେଖିଲେ ଖୁସି ଲାଗଲାନ। ଆଜ ପହଲା ବାର ଦେଖୁଛେ ମୁଇଁ। ଯେନ୍ ହିସାବେ।
ଗନ୍ଧମାର୍ଦ୍ଦନ ପର୍ବତ ଆଇଛୁ ଆଜ୍ଞା।
କା ପର୍ବତ?
ଗନ୍ଧମାର୍ଦ୍ଦନ ପର୍ବତ।
ହେନ୍ତା?
ବୁଲି ଆଇଛୁ, ବହୁତ ଦୂର ଆଇଛୁ ଆଜ୍ଞା। ସମ୍ବଲପୁର ନୁ ଆଉ ବି ଦୂର ଆଇଛୁ।
କେତେ କିଲୋମିଟର ସମ୍ବଲପୁର ବାହାରେ ବାବା?
ହେବା, 180 200 ଆଡ଼େ ହେବା।
ହେନ୍ତା? ଓ, ହେଥିର୍ ଲାଗି ଗଛ ଦେଖୁଛ, ମା ହଁ। ଏ ଗଛ, ପାହାଡ଼ ପର୍ବତ ଦେଖିଲେ ତ ନାଇଁ କହ। ଇନ ଯେ ସାବୁନ ଅତର ମାଖି ନାଇଁ ଦେବାର, ଉପରେ ଯେ ସବୁ ଇନକେ ଆଉଛେ। ଆର୍ ଇନ ମନା କରୁଛନ୍। ଏ ସିକ୍ୟୁରିଟି ଗାର୍ଡ, କାଁ କର୍ମ କହ? ସାରା 1 କିଲୋମିଟର, 1 କିଲୋମିଟର ଗାଧି ଯିବାକେ ପଡୁଛେ। 598ଟା ପାଞ୍ଚ ଚଲେ ପାନି ପାଇବର ବାବୁ। ନା ଭଞ୍ଜା, ଠିକ୍ କହୁଛେଁ ନେ? ଆର୍ ଲୋକମାନେ ଟିକେ ଟିକେ ଭିଡ଼ ହେଇ ବସଲେନ। 10 ବଜାନ ତ ଲୋକମାନେ ଟିକେ ଭିଡ଼ ହେଇ ବସଲେନ। ଆର୍ ଯେନ୍ ପାଉଁଶ ତ ଦେଖ ତ ପାଉଁଶ, ଏତେ ପାଉଁଶ ଅଛେ ନି, ନାଇଁ କହ, ହାତ ବିଟ୍ ପୁରା ହା ହା ଲାଗଲାନ। ଚଘଲା ବେଲେ ତ ଜୋର୍ ସେ ଚଘି ନେବ, ଆର୍ ଆଲା ବେଲେ ଏନ୍ତା ଲାଗୁଛେ, ଏ ପାଉଁଶ ଦେଖିକି ନାଇଁ କହ, ଏନ୍ତା ଅଥା ଲାଗୁଛେ ହୋ, ନାଇଁ କହ। କେବେ ନାଇଁ ଚଢ଼ି ମୋର୍ ଜିନ୍ଦଗି ପାଉଁଶ, ଆଜ୍ ପହଲା ବାର ଚଘିଛେଁ, ନରସିଂହନାଥ ଦର୍ଶନ କରି ଆଇଛେଁ ଯେ। ମା ହା ହୋ, ପାତଲି ଚଘି ନାଇଁ ପଡ଼ିଏ, ତା ଅଥା ନା ଲାଗଲା, ଇଟା ଯେନ୍ ଅଥା ଲାଗଲା, କାଁ କର୍ମା ପରେ କହ। ଏ ରାସ୍ତାଘାଟ ଯଦି ଦେଖଲ ବୋଲେ, କେତି ପଡ଼ବ, ତଲେ ପଡ଼ବ। ଆରେ ଦି ବାପ କାଁ କରୁଛେ, ମୋବାଇଲ ଦେଲା ଧରିକରି କାଁ କରୁଛେ କି ଜାନେ। ଦେଖ, ହାଏ ହାଲୋ କଲେ। କେନ୍ ଗାଁର? ହାଁ? ତମର ଗାଁ? କେନ୍ତା ଜାଗା କେନ୍ତା ଲାଗଲା? ଭଲ୍ ଲାଗଲା। ଇଆ ୱାଟରଫଲ୍ କେନ୍ତା ଅଛେ? ଭଲ୍ ଅଛେ। ଭୋକ୍ କଲାନ? ହେଁ? ମତେ ଭୋକ୍ କଲାନ, ତିନି ଥର ଚଢ଼ିନ, ତିନି ଥର ଆଇଲିନ। ବହୁତ ଭୋକ୍ କଲାନ। ଆର୍ ନା ଆସେ କେବେ ଏନକେ। ଏତ୍କି ପାଞ୍ଚ କେ ଚଢ଼ସି। ଅଥା ହେଲାନ ଏ ପାଞ୍ଚ ଚଢ଼ି ଚଢ଼ି ବାବୁରେ। ଚାଲି ଚାଲି ନା ଜାନଲା ଲୋକ୍ ଜାନିଛ ନି, ପୁରା ତଲେ ଗଡ଼ଗଡ଼ି ଗଡ଼ଗଡ଼ି ପଡ଼ବ। ଏ ପାଉଁଛ ତ ଜଗନି, କେନ୍ତା ପାଉଁଛ ହେଇଛି। କାଁ ହେଲା? ନାଇଁ, ନାଇଁ, ତମକୁ ବାବା, ବାବା, ବାବା। ଦେଖ ନି, ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛେ, ଏକ ନମ୍ବର ଦିଶୁଛେ। ଦେଖ ନା ମନ୍ଦିର ଏକ ନମ୍ବର ଅଛେ, ଲେକିନ୍ ଭିତରେ କାଁ କରବ, ମହାପ୍ରଭୁ ନାଇନ ହୋ। ଏ ବାଟ ଏଇଟା ଚାଲି ଚାଲି ଯାଅ, ପାଞ୍ଚ ବି କରିନେଇଛନ୍। ଦେଖୁଛ, ଇନ ସବୁ ଏଇଟା ଲୋକ୍ ମାନେ ଭିଡ଼ ହେଲେନ ବୋଲ ତ। ଇନ ଗାଧବ ଆର୍ ମହାପ୍ରଭୁକୁ ଦର୍ଶନ କରବ। ଏ ପାଏନ୍ ଦେଖୁଛ ନା, ୱାଟରଫଲ୍ କେନ୍ତା ପଡୁଛେ, 12 ମାସ ପାଏନ୍ ଆସି। ଖରା ମାସେ ଆଉର୍ ଏକ ନମ୍ବର ଲାଗ୍ସି। ଯେନ୍ ଚେଁ କରୁଥିଲା ପାଏନ୍ ଗାଁ ନା କହ, ମୁଇଁ ତ 7 ଦିନ ଥରେ ଗାଧସି, କେନ୍ତା ଗାଧଲି ପଡ଼େ। ଆରେ ପାହାଡ଼ ପର୍ବତ ଯାଉନି, ଏକ ନମ୍ବର ଦୃଶ୍ୟ। ଯେ ବି ଆବ ଇନକେ ଟିକେ ବୁଲି ବୁଲି ଆବ, ଜାଗା ଏକ ନମ୍ବର ଅଛେ। ଦେଖୁଛ ନା ପାହାଡ଼ ପର୍ବତ। ଏଇଟା ହଉଛେ ମନ୍ଦିର ହଉଛେ। ଆମେ ଗାଧି ଗୁଧା କରି ଆଇଲୁ, ମନ୍ଦିର ଟିକେ ନୁହେଁ ଯାଉଁ ତ ଦର୍ଶନ ନାଇଁ କରୁ। ଆମର ଷ୍ଟାଫ୍ ବୋଲେ ହଜି ଯାଇଛନ୍, ନାଇଁ ପାଇବାର ତାହାକୁ ବୋଲେ ଆମେ ଏନ ବସିକରି ଟାକିଥିଲୁ। ଆଉ ଏଇଟା ମନ୍ଦିରର ଦୃଶ୍ୟ ହେ, ଦେଖ ମନ୍ଦିର କେନ୍ତା ଭଲ୍ ଦିଶୁଛେ ମନ୍ଦିର। ଆର୍ ଲୋକ୍ ବାକ୍ ତ ଏଛେନେ ଆଉ ଜଣ ବହୁତ ଭିଡ଼ ହେଇଗଲାନ ବୋଲେ ତ। ଏଛେନ୍ ବଜେ 11 ବଜେ ଆର୍ ଲୋକ୍ ବାକ୍ ଗୁଟେ ଗୁଟେ କରି ଆଉଛନ୍। ମନ୍ଦିରଟା ଭଲ୍ ଦିଶୁଛେ, ଯାହା ହଉ। ଆମର ପାହାଡ଼ ତଲେ ମୋର୍ ମନ୍ଦିରଟା ଅଛେ।
ଦେଖ ନା, ପାହାଡ଼ ପର୍ବତ କେଡ଼େ କେଡ଼େ ଗଛ ଯେ, ଆର୍ ମନ୍ଦିରଟା ବି ଭଲ୍ ଦିଶୁଛେ। ଆର୍ ଇ ମୋର୍ ପୁଅ ତ ଖାଲି ଭୋକେ ହେଇଗଲାନ, କାଁ କର୍ମା କହ, ଚାଲି। ଖାମା ଖାମା, ଦର୍ଶନ କରି ସାରା ଖାମା। ଇଆଡ଼େ ଦେଖ, ହାଏ ଟିକେ କରିଦେ, ହାଏ ଟିକେ କରିଦେ, ହାଏ ଟିକେ କରିଦେ। ଯାଉଁ ଉପରକେ ଯିମା, ଯାଉଁ, କାଁ ହେଲା ନାଇଁ ଯା ବୋଲଛେ। ଗଧବା ତ, ମନ୍ଦିର ବୁଲି ଯିବା, ମନ୍ଦିର ନାଇଁ ଯିବା ବୋଲେ ମହା ଉଡ଼ା କଥାରେ।
ଗାଧବୁ ଯା।
ଗାଧବୁ ଯା।
ଏଇଟା ସେ ଗନ୍ଧମାର୍ଦନ ପର୍ବତ କୃଷ୍ଣ।
କାଣା ବୋଇଲା?
बैठो।
ଆମେ ଫାଇନାଲି ମନ୍ଦିରକେ ଦର୍ଶନ କରି। ଏଟା ମନ୍ଦିରର ଗେଟ୍। ଚପଲ ଚୁପଲା ବାଟେ ରଖବ ଆର୍ ଯିବ। ଏଟା ଗେଟ୍। ମନ୍ଦିର ଭିତରେ ମୋବାଇଲ ଓ କ୍ୟାମେରା ବ୍ୟବହାର କରିବା ମନା। ମନ୍ଦିର ଭିତରେ ମୋବାଇଲ କ୍ୟାମେରା ମନା।
ଇଟା ହଉଛେ ମହାଭାରତର ଭୀଷ୍ମ। ଇଟା ଯେନ୍ ଶର୍ ଥି ଶୋଇଛନ୍ ନା, ଇଟା ଅର୍ଜୁନ ଇଟା ତାକୁ ମାରିଛନ୍। ମହାଭାରତର କଥା ଏ। ମହାଭାରତ ଯେନ୍ ଭୀଷ୍ମଦେବ ଲଢ଼େଇ କରସନ୍, ଆର୍ ଭୀଷ୍ମକେ ଇଟା ଅର୍ଜୁନ ସବୁଆଡ଼େ ଶର୍ ମାରିଛନ୍। ଆର୍ ଭୀଷ୍ମ ଦେବର ତାଙ୍କର ଇଚ୍ଛା ମୃତ୍ୟୁର ବର ଥିଲା, ତଥାପି ମାନେ ମରିଗଲେ। କାଁ କରବ କହ, ହେତ୍କି ପାପ୍ ବଢ଼ିଥିଲା ନ, ହେଥିର୍ଲାଗି ମାନେ ମରିଗଲେ। ଆର୍ ଇଟା ହଉଛେ ଅଭିମନ୍ୟୁ। ଅଭିମନ୍ୟୁକେ ଯେନ୍ ଭାଉଁରେ ଘେରି ଦେସନ୍ ନା, ଆର୍ ଯେନ୍ ସବେ ମାରସନ୍, ଇଟା କୌରବ ବାଲେ ଦେଖ ନ, ପୁରା ଭାଉଁରେ ଘେରି ନେଇଛନ୍ ଅଭିମନ୍ୟୁକେ। ଆର୍ ରଥ ଚକା ଗୁଟେଟା ଉଠେଇଛେ ଅଭିମନ୍ୟୁ, ଆର୍ ସବୁଆଡ଼େ ସବେ ସବୁଆଡ଼ୁ ଏଟାକେ ହମଲା କରୁଛନ୍। ଆର୍ ମହାଭାରତ କଥା ହେ, ମହାଭାରତ ସବେ ଏନ୍ତା ଘେରି ନେଇଛନ୍ ଅଭିମନ୍ୟୁକେ, ଆର୍ ସବୁଆଡ଼େ ମାରସନ୍। ଏକଲା ମନୁଷ୍ କାଁ କରବା ହୋ, 17-18 ଲୋକ ଦେଖ ନ, ସେ ମହାପୁରୁଷ ହେଲେ କାଁ କରବ? 17-18 ଲୋକ ଏଟା କେତେ ଏକଲା ହେ ମାରବ? ଚକ୍ରବ୍ୟୁହରେ ଯେତେବେଳେ ପକେଇ ତ, ଆର୍ ଚକ୍ରବ୍ୟୁହର ଢୁକି ଜାନୁଥିଲେ, ବାହାରି ନାଇଁ ଜାନୁଥିଲେ। ହେଥିଲାଗି ଅଭିମନ୍ୟୁ ବାହାରି ନାଇଁ ଜାନଲେ, ମାନେ ପୁରା ଚକ୍ରବ୍ୟୁହରେ ଅଭିମନ୍ୟୁକେ ମାରିଦେଲେ ସବେ ମିଶିକରି ବୋଲ ତ। ଆର୍ ଇଆଡ଼େ ଅଛେ ଏଟା ଅର୍ଜୁନ ଆଉର୍ କୃଷ୍ଣ। ମହାଭାରତର ଯୁଦ୍ଧ ବେଲେ କୃଷ୍ଣ ଏଟା ତାକର୍ ସାରଥି ହେଇଥିଲେ। ଆର୍ ଇଟା ଏକ ନମ୍ବର ବନେଇଛନ୍, ବଢ଼ିଆ ଦିଶୁଛେ, ପୁରା ଅରିଜିନାଲ ବଲବ ହୋ। ଯେ ବି ଆଇବ ଦେଖବ ନ, ପୁରା ଏକ ନମ୍ବର ଦିଶୁଛେ। ଆର୍ ଦେଖ, ଅର୍ଜୁନ ଶର ମାରୁଛନ୍, ଆର୍ କୃଷ୍ଣ ତାମାନେ ଏଟା ତାକର୍ ସାରଥି ହେଇଛନ୍। ଆର୍ ଇଟା ଦୁଇ ଲୋକଟା ଏକ ନମ୍ବର ଦିଶୁଛେ ହୋ। ଆର୍ ଉପରେ ହନୁମାନ ବସିଛନ୍। ଆର୍ ଦେଖ ନ, ଏକ ନମ୍ବର ଦିଶୁଛେ ହୋ। ତାମାନେ କେନ୍ତା ତାମାନେ କଳାକାର ଅଛନ୍ ଆମର୍ ଦୁନିଆରେ ଭାବ, ନ୍ୟାଚୁରାଲ ପୁରା ବନେଇ ନେଇଛନ୍। ଆର୍ ଇଟା ତ ମହାଭାରତ କଥା ହେ ହୋ, ଯେତେବେଳେ ଅର୍ଜୁନର ସାରଥି କୃଷ୍ଣ ହେଇଥିସନ୍। ଆର୍ ଇଟା ଆମର୍ ଦେଖ କେନ୍ତା ଚିତ୍ର କରିଛନ୍ ଯେ, ଅତିଥି ଭବନ। ଯେ ବି ଅତିଥି ଆଇବା, ଇନ ଯିବ, ରେଷ୍ଟ ଫେଷ୍ଟ କରବ। ଏକ ନମ୍ବର ବନେଇଥିଲେ। ଭିତରକେ ଆମେ ତ ନାଇଁ ଯାଇ ବୋଲ ତ, ଆମେ ବାହାରେ ବାହାରେ ପଚରାଲୁ, ହଁ, ଇନ ରେଷ୍ଟ କରସନ୍ ବୋଲିକରି ବଏଲେ। ଆର୍ ଇଟା ଆମର୍ ନରସିଂହନାଥ ଲେଖା ହେଇଛେ ଦେଖ, ଏକ ନମ୍ବର ଦିଶୁଛେ, ଭଲ୍ ଲେଖିଛନ୍। ରାତି ଲାଇଟିଂ ଆସି ହୋ, ଭଲ୍ ଦିଶସି। ଆର୍ ଆମେ ଇନୁ ଗଲୁ, ମହେଶ ସାଙ୍ଗେ ଫଟୋ ଫୁଟାଟେ ହେଇଗଲୁ। ମୁଇଁ ତ ଦୁଇ ଚାରିଟା ଫଟୋ ହେଇଗଲି ହୋ, ଏକ ନମ୍ବର ଫଟୋ ଦିଶୁଥିଲା।
କାହାକେ ଭିଡ଼ିଓ କଲ୍ କରୁଛ?
ଓ ଧର, କେଲା ଦେଖ। ତୋର ମାଉସୀ। ଆଇସ୍କ୍ରିମ୍ କେନ ଅଛି? ଆଇତି ଅଛି ନା? ଆଇତି କାଏଁ ଯାଉଛ ମଲମଲେ ହେଇ?
ଇନକେ ଆଇବ ବୋଲେ ଭର୍ ବଜାରଟେ, ଦୁକାନ ବଜାର ଲଗେଇଛନ୍ ଦୁହି ଆଡ଼େ। ଦେଖ ଦୁକାନ ବଜାର କେତେ ଯେ, ଏକ ନମ୍ବର ଦୁକାନ ବଜାର ଲଗେଇଛନ୍। ଆର୍ ଭଲ୍ ଭଲ୍ ସାମାନ ବି ରଖୁଥିଲେ। ଇନକେ ଆଇବ, ବଜାର ଏକା ବୁଲବ, ଏକ ନମ୍ବର ଲାଗ୍ବା। ଆର୍ ସବୁବେଳେ ଆମେ ବୁଲଲୁ, ଦୁକାନ ବଜାର ଦେଖଲୁ, ଏକ ନମ୍ବର ଲାଗଲା ହୋ ବୁଲବାର୍ ଲାଗି। ଭଲ୍ ଜାଗାଟା ଏ ନରସିଂହନାଥ। ଯେ ବି ଆଇବ ନରସିଂହନାଥ ଆଇବ, ହରିଶଙ୍କର ବି ଆଇବ, ଏକ ନମ୍ବର ଜାଗା ଅଛେ। ଆର୍ ଦୁକାନ ବଜାର ବି ଘିନବ, ସପିଂ ବି କରବ, ଭଲ୍ ଭଲ୍ ସାମାନ ରଖୁଛନ୍। ଆର୍ ଖାସ୍ କରି ଛୁଆକର୍ ସାମାନ ଭଲ୍ଟା ରଖୁଛନ୍। ଛୁଆମାନଙ୍କର ଖେଲନା, ଗାଡ଼ି ଗୁଡ଼ା ଭଲ୍ଟା ରଖୁଛନ୍। ହଁ, ବଡ଼ମାନଙ୍କରଟା ବି ରଖୁଛନ୍, ତାମାନେ ଚାହା ପିଇବାର୍ କପ୍, ଖାଇବାର୍, ନାସ୍ତା ଖାଇବାର୍ କପ୍, ଭଲ୍ ଭଲ୍ ଜିନିଷ୍ ରଖୁଛନ୍। ଆର୍ ଦୁକାନ ବହୁତ ଲାଗିଥିଲା ହୋ, ବହୁତ ବଡ଼ ବଡ଼ ଦୁକାନ ବି ଲାଗିଥିଲା, ନାସ୍ତା ଦୁକାନ ବି ଲାଗିଥିଲା, ଖାନା ପିନା ବଲ ସବୁ ନ ଲାଗିଥିଲା। ସବୁ ଭଲ୍ ଜିନିଷ୍ ଅଛି। ଯେ ବି ଆସ ନରସିଂହନାଥ ଯେନ୍ଥି ଆଇବ, ଭଲ୍ ଜାଗା ଏ, ପାହାଡ଼ ପର୍ବତ ଅଛେ, ମସ୍ତ ଭିଉ ପୁରା ଏକ ନମ୍ବର ଦିଶୁଥିଲା ପାହାଡ଼ ପର୍ବତ। ଆମେ ବୁଲି ବୁଲା ସାରିଲୁ ଆର୍ ଏଟା ବଜାର ବଜାର କଲୁ ବୋଲ ତ। ଆମେ ତାପରେ ପଲେଇଗଲୁ ଇ ତଲକେ। ଗୋଟେ ପାର୍କ ଥିଲା, ବଡ଼ ପାର୍କଟେ, ପୁରା ବଡ଼ ବଡ଼ ଏରିଆ। ଦେଖୁନ ହନୁମାନ ମୂର୍ତ୍ତି କେତେ ଡେଙ୍ଗ୍ ଅଛି ଯେ, ହେଇଯିବା 40-50 ଫୁଟ, ଏକ ନମ୍ବର ଦିଶୁଥିଲା। ଦେଖୁନ ପାର୍କ ଭାବରେ ଦେଖେଇ ଦଉଛେଁ, ଏକ ନମ୍ବର ଜାଗା ଥିଲା। ଇଟା ହଉଛି ଦେଖ ବିଷ୍ଣୁ ଦେବ ମହାପ୍ରଭୁ ଗୋଡ଼ ଉପରେ ବସେଇଛନ୍, ବିରାଜମାନ ହେଇଛନ୍। ଆର୍ ଏହା ଗୋଟେ ସାଇଡ୍ ନ ଗୋଟେ ମନ୍ଦିର ଅଛି। ଏ ଲୋକମାନେ ଏখানে ବହୁତ ଭିଡ଼ ଥିଲେ, ଲୋକମାନେ ଏଟା ଆଉଥିଲେ ବହୁତ ଜାଗା ନ। ଆର୍ ଇ ପଡ଼ିଆ ବହୁତ ବଡ଼ଟେ ଥିଲା ହୋ, ଏକ ନମ୍ବର ଦିଶୁଥିଲା ଜାଗା। ଦେଖୁନ ଲୋକମାନେ ସବୁଆଡ଼େ ବୁଲୁଛନ୍ ଯେ ଭାଉଁରେ। ଛୋଟିଆ ବଡ଼ ପାର୍କ ବୋଲ ତ ଲୋକ ତାମାନେ ଦିଶୁ ନାଇଁ ଥାଇ ଯେତେ ଯେଡ଼େ ଏରିଆ ଅଛି ଏତ୍କି। ମୁଇଁ ପହଲା ଯାଇଥିଲି, ବହୁତ ବିହା ଚୁରା ନାଇଁ ହେଇଥିଲି ଯାଇଥିଲି। ଏଛେନ୍ ବହୁତ ଚେଞ୍ଜ ହେଇଗଲାନ, ବହୁତ ଜାଗା ଚେଞ୍ଜ ହେଲାନ ସବୁ। ଦେଖୁନ ଏଟା ଗୋଟେ ଛୋଟିଆ ବଗିଚାଟେ କହିଛନ୍, ଫୁଲ ବଗିଚା, ଏକ ନମ୍ବର ଦିଶୁଥିଲା ହୋ। ଆର୍ ଇନ ଦେଖ ଆମର କୃଷ୍ଣ ଲୀଳା କରୁଛନ୍ ଗୋପୀମାନଙ୍କର ସାଙ୍ଗେ। ଇନ ହେନ୍ତା କୁଣ୍ଡଟେ ବନେଇଛନ୍, ଗାଧବାରଟା ଯେନ୍ ନାଇଁ କୃଷ୍ଣ ଲୀଳା କରୁଥିଲେ, ଏଟା ହେନ୍ତା ଏଟା ବନେଇଛନ୍। ଆର୍ ଗୋପୀମାନେ ଗାଧୁଛନ୍ ଆର୍ କୃଷ୍ଣ ମହାପ୍ରଭୁ କଦମ ଗଛଟା ବସେନ, ତାକୁ ଶାଢ଼ୀ ସୁଡ଼ା ଲୁକେଇ ନେଇଛନ୍। ଏକ ନମ୍ବର ଦିଶୁଛନ୍। ଦେଖୁନ ପୁରା ବଢ଼ିଆ ବନେଇଛେ, ଯିଏ ବି ବନେଇଛେ ଆର୍ କଳାକାର କଳାକାରୀ ଦେଖେଇଛେ, ଏକ ନମ୍ବର ଦିଶୁଛେ। ଇଟା ହଉଛେ ୱାଟରଫଲ୍, ଦେଖୁଛ ନି ପାଏନ୍ କେନ୍ତା ଆଉଛେ ଯେ, ଏକ ନମ୍ବର ପାଏନ୍, ପୁରା ସଫା ପାଏନ୍, ଗାଧବାର୍ ଲାଗି ପୁରା ଏକ ନମ୍ବର ଲାଗ୍ବା ହୋ। ଦେଖୁନ କେତେ ଲୋକ୍ ଗାଧୁଛନ୍ ଯେ ପୁରା ହେନ ଯଦି ଛାଡ଼ିବ ବୋଲେ ନି ଏନ୍ତା ଲାଗୁଥିଲା ନି, ଏକ ନମ୍ବର ଲାଗୁଥିଲା ହୋ ପାଏନ୍ ପୁରା। ଖରା ମାସ ତ ଆର୍ ମସ୍ତ ଲାଗ୍ବା, ଯେନ୍ତା ଚେଁ କରୁଥିଲା ଯେ ପୁରା ଏକ ନମ୍ବର ଲାଗ୍ଲା। ଯେବେ ଆବ ହେନ ଗାଧବ ଆର୍ ମଜା ନେବ ଗାଧବା। ଆମେ ପଲେଇ ବାଟକେ। ଦେଖ ଗୋଟେ ମନ୍ଦିରର ଗେଟ୍, ଏନ ଫଟୋ ହେବାର୍ ଲାଗି ପୁରା ବହୁତ ଭିଡ଼ ଥିଲେ ହୋ। ସବେ ଫଟୋ ହେବାର୍ ଲାଗି ନାଙ୍ଗେ ବହୁତ ଭିଡ଼ ଲଗେଇଥିଲେ। ଦେଖ ନ ସେ କେରା ବୋଲୁଥିଲା ଫଟୋ ହେବାର୍ ଲାଗି। ଆର୍ ଇ ମାକଡ଼ ଦେଖ କେନ୍ତା ମଜା କରୁଛେ। ମୁଇଁ ନେଇଥିଲି ଇଟା ଗୋଟେ ପୁରୀ ଗୁଟେ ବୋଲେ ମୋର୍ ହାତକୁ ନେଇଗଲା ମାକଡ଼ଟା। ଆର୍ ଉପରେ ଯାଇକରି ଏଇଟା ଆଡ଼ବେଷ୍ଟର ଏଟା ଖାଉଛେ, ଦେଲା ପକେଇ ଦଉଛ କିନି। ଆର୍ ଫେନ୍ ଏଟା ଉଣାବା ଦୁଇ ଲୋକ, ଆର୍ ଦୁଇ ଲୋକ ଏଟା ମିଶିକରି ଖାଇବେ ମାକଡ଼ ମାନେ। ଇନକେ ଯେ ଆବା ମାକଡ଼ ପ୍ରତି ସାବଧାନ ରହିବ ବୋଲ ତ, ଯେନ୍ଟା ସାମାନ ତମେ ଧରିଥିବ ହାତେ ସବୁ ଘିଚିକରି ନେଇଯାଉଛନ୍ ବୋଲ ତ, ଯେନ୍ଟା ହେଲା ବି ପ୍ରସାଦ ନୁ ଘିଚିକରି ନେଇଯାଉଛନ୍। ଆର୍ ଦେଖ ଏଇଟା ଦେଖିକରି ପୁରାନା କିନି ଗୋଟେ ଗଛକେ ଚଘା ବାଗି ଲାଗୁଛେ। ଆର୍ ଇ ପାର୍କିଂ ଦେଖ କେତେ ହେଲାନ ଭିଡ଼ ଯେ। ସକାଳେ ଆମେ ପହଞ୍ଚିଥିଲୁ ଯେ ଏତ୍କି ଭିଡ଼ ନାଇଁ ଥାଏ ହୋ। ଏଛେନ୍ ଦେଖ କେତେ ଭିଡ଼ ଯେ, ବହୁତ ଭିଡ଼ ହଉଛି। ଏନ ପାର୍କିଂ କରବାର୍ ଲାଗି ଆର୍ ଜାଗା ନାଇଁ ଥାଇ, ଏତେ ଥିଲା ଯେ। ଦେଖଲ କେତେ ପାର୍କିଂ ଜାଗା ଅଛେ ଯେ।
ହ୍ୟାଲୋ ଗାଇସ୍, ଆମେ କାଲି ଯାଇଥିଲୁ ନରସିଂହନାଥ ହରିଶଙ୍କର ବୁଲି ବୋଲ ତ। ସକାଳୁ 10 ବଜେ ଗଲୁ ଯେ ଆମର ରାତିରେ 10 ବଜେ ଆଇଲୁ। ଆର୍ ରାତିରେ 10 ବଜେ ଯେନ୍ ଆଇଲୁ ଆମେ ବହୁତ ଗୋଡ଼ ହାତ ଚଉଥିଲା ହଉ, ପାହାଡ଼ ପର୍ବତ ଚଢ଼ି ଚଢ଼ି ପୁରା ଥକା ଲାଗିଯାନ। ଆର୍ ଆମେ ଖାଇ ପିଇ କରି ଶୋଇ ପଡ଼ଲୁ। ଆର୍ ମୋର୍ ମୋବାଇଲରେ ଚାର୍ଜ ବି ନାଇଁ ଥାଇ ରାତି ଭିଡ଼ିଓ ବନାବାର୍ ଲାଗି, ହେଥିର୍ଲାଗି ମୁଇଁ ସକାଳେ ଭିଡ଼ିଓଟା ବନଉଛେଁ। ଆର୍ ଯିଏ ବି ବୁଲିଯିବ, ଗୋଟେ ଜାଗା ବୁଲି ନାଇଁ ଯିବ, ନରସିଂହନାଥ ହରିଶଙ୍କର ଦୁଇ ଜାଗା ବୁଲିଯିବ। ତାର୍ ଡିଷ୍ଟାନ୍ସ ହଉଛେ 30-40 କିଲୋମିଟର ଦୁଇଟା ବୋଲ ତ, ନରସିଂହନାଥକେ ଆର୍ ହରିଶଙ୍କର ଯଦି ଯିବ ବୋଲେ। ଆର୍ ସେନକେ ଯିବ ବୋଲେ ମାକଡ଼ ପ୍ରତି ସାବଧାନ ହେଇଯିବ। ଦୁଇନ ମାକଡ଼ ଅଛନ୍, ମାକଡ଼ ଯାଣା ବି ଧରିଥିବ ତାମାନେ ସାମାନ ପତର ସବୁ ହାତକୁ ଘିଚିକି ନେଇଯାଉଛନ୍, ମାନବାର୍ ନାଇଁ, ଦେହ ମୁଣ୍ଡେ ପୁରା ଚଘି ଯାଉଛନ୍ ଦୁଇନ ବୋଲ ତ। ଯିଏ ବି ଯିବ ସାବଧାନ ହେଇକରି ଯିବ। ଆଉ ତ ଜାଗା ତ ଏକ ନମ୍ବର ଲାଗଲା, ଦୁଇ ଜାଗା ବଢ଼ିଆ ଦିଶୁଥିଲା, ଜାଗା ଏକ ନମ୍ବର ଥିଲା ହୋ। ଆର୍ ମୁଇଁ ଯାଇଥିଲି 2010କେ ବୋଲ ତ, ଆର୍ ସେଥିର ଟିକେ ଜାଗା ଭଲ୍ ନାଇଁ ଥାଏ। ଏଛେନ୍ ଗଲି ଯେ ପୁରା ଏକ ନମ୍ବର ବନେଇଛନ୍ ଦୁଇ ଜାଗା, ନରସିଂହନାଥ ହରିଶଙ୍କର ବଢ଼ିଆ ଜାଗା ଅଛେ ହୋ, ପୁରା ଭଲ୍ ଲାଗ୍ବା, ଦିଲ୍କୁ ପୁରା ଖୁସ୍ ଲାଗିଯିବା, ଏନ୍ତା ଜାଗା ଅଛେ ଯେ। ଭଲ୍ ଦିଶୁଛେ, ପାହାଡ଼ ପର୍ବତ ଅଛେ, ଝରଣା ୱାଟରଫଲ୍ ବି ଅଛେ, ଝରଣା ନ ପାଏନ୍ ପୁରା ଗିରୁଛେ, 12 ମାସ ଗିରୁଛେ ପାଏନ୍, ପୁରା ଏକ ନମ୍ବର ଦିଶୁଛେ। ଝରଣା ନ ପୁରା ଗାଧ ପାଏନ୍ ଏନ୍ତା ଚାଏଁ କରୁଥିଲା ଯେ ନାଇଁ କହ, ବହୁତ ଚାଏଁ କରୁଥିଲା, ଗାଧୁନ୍ ଯେ ବଢ଼ିଆ ହୋ। ଆର୍ ସେନ ଗାଧବାର୍ ଲାଗି ପୁରା ବହୁତ ଭିଡ଼ ହୋ, ସବୁବେଲେ ପୁରା ଭିଡ଼ ଥିସନ୍ ଗାଧବାର୍ ଲାଗି। ତମେ ଅଧା ଘଣ୍ଟା ରହ ବୋଲେ ଗାଧି ପାରବ, ନା ତ ଗାଧି ନାଇଁ ପାର। ଆର୍ ମୋର୍ ଚ୍ୟାନେଲ୍କେ ଯେ ନୂଆ ଆଇଛ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିଦେବ। ଆର୍ ମୋର୍ ଚ୍ୟାନେଲ୍ ନାଁ ହଉଛେ ବ୍ଲଗର୍ ବାବଲି। ଆଉର୍ ଇତି ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ। ଆଉର୍ ମୁଇଁ ରହେଲି, ଆର୍ ଦେଖମା ନେକ୍ସଟ ଭିଡ଼ିଓରେ। ଏନ୍ତା ସବୁବେଲେ ନୂଆ ନୂଆ ଭିଡ଼ିଓ ଆଉଥିବା ବୋଲେ ତ ଏଇ ଚ୍ୟାନେଲ୍ ଥି, ଆଉର୍ ସବୁବେଲେ ନୂଆ ୟୁନିକ୍ ଦେଖବାର୍କେ ମିଲବା। ଆର୍ ସବସ୍କ୍ରାଇବଟା କରିଦେବ ଆର୍ ବେଲ୍ ଆଇକନ୍ଟା ଦବେଇ ଦେବ। ରହେଲି, ଜୟ ଶ୍ରୀରାମ।